ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବେଳେବେଳେ ଏଭଳି ସମସ୍ୟା ଏବଂ ବିପତ୍ତିମାନ ଜୀବନ ଭିତରେ ମୁଣ୍ଡ ଟେକେ, ସେଥିରୁ ନିବୃତ୍ତ ରହିବା ପାଇଁ ବିଭିନ୍ନ ପ୍ରକାର ପ୍ରଯତ୍ନ କଲା ପରେ ମଧ୍ୟ ତାହା ଯାଇନଥାଏ, ଦୁଃଖ ଏବଂ ଯନ୍ତ୍ରଣା ଦେଇ ଚାଲିଥାଏ, ଯାହାଦ୍ୱାରା ଯେକୌଣସି ଗୋଟିଏ ସାଧାରଣ ମଣିଷ ଭାଙ୍ଗି ପଡ଼ିଥାଏ। ମାତ୍ର ଏଥିରେ ତ ଭାଙ୍ଗିବା ଉଚିତ ନୁହେଁ, କାରଣ ଜୀବନ ଚାଲିଲା ଭିତରେ ଅନେକ ଏଭଳି ଯନ୍ତ୍ରଣା ଏବଂ ଦୁଃଖ ଅଛି ଯାହାକୁ ଆମକୁ ସହିବାକୁ ପଡ଼ିବ। ତେବେ ଏହା ପାଇଁ ଏକ ଅନୁଭବ ସିଦ୍ଧ ପ୍ରତିକାର ବ୍ୟବସ୍ଥା ମୁଁ ଆଜି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଯଦି ବି କେତେବେଳେ ଆପଣଙ୍କ ଜୀବନରେ ଏଭଳି ଦୁଃଖ ସମସ୍ୟା ଲାଗିକି ରହେ, ତେବେ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ବତାଉଥିବା ପ୍ରତିକାର ବ୍ୟବସ୍ଥାଟିକୁ ମନେ ରଖିଥାନ୍ତୁ। ଏହାକୁ ଆପଣ କରିକି ଦେଖିବେ, 24 ଘଣ୍ଟା ଭିତରେ ଆପଣଙ୍କ ସେ ସମସ୍ତ ସମସ୍ୟା ଯେମିତି ପାଣି ଫୋଟକା ପରିକି ମିଳେଇଯିବ। ଏହା ବହୁତ ଅନୁଭବ ସିଦ୍ଧ ଏବଂ ବହୁ ପରୀକ୍ଷିତ। ଆପଣମାନେ ଏହାକୁ ଏବେଠାରୁ ହିଁ ମନେ ରଖିଥାନ୍ତୁ। ଏହି ସୁନ୍ଦର ପ୍ରତିକାର ବ୍ୟବସ୍ଥାଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ଅବ୍ୟର୍ଥ ପ୍ରତିକାର ବ୍ୟବସ୍ଥାଟି କ'ଣ, ଯାହା ମାଧ୍ୟମରେ ଆମେ ଯେକୌଣସି ସମସ୍ୟା ବା ବିପତ୍ତିରୁ ତତ୍କାଳ ଉଦ୍ଧାର ପାଇପାରିବା। ଆପଣଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା, ଯଦି ଆପଣଙ୍କର ଗୃହ ପାଖାପାଖି କୌଣସି ନଦୀ କିମ୍ବା ସମୁଦ୍ର ଅଛି, ତ ଆପଣମାନେ ଏହି କ୍ରିୟାଟିକୁ ଅତ୍ୟନ୍ତ ସହଜରେ କରିପାରିବେ। ଆଉ ଯେଉଁମାନଙ୍କ ଘର ପାଖରେ କୌଣସି ନଈ ନାହିଁ କିମ୍ବା ସମୁଦ୍ର ନାହିଁ, ତାଙ୍କ ପାଇଁ ମଧ୍ୟ ଏକ ବିକଳ୍ପ ବ୍ୟବସ୍ଥା ଆପଣଙ୍କ ସହ ସେୟାର କରୁଛି। ଆପଣ ଧୈର୍ଯ୍ୟର ସହ ଏଇ ଦୁଇ ଗୋଟି ପ୍ରତିକାର ବ୍ୟବସ୍ଥାକୁ ଶୁଣି ନିଅନ୍ତୁ। ଯଦି ଆପଣଙ୍କର ଘର ପାଖରେ କୌଣସି ନଦୀ ବହିଯାଉଛି କିମ୍ବା ସମୁଦ୍ରଟିଏ ଅଛି, ଆପଣ କ'ଣ କରିବେ ନା, ଆପଣ ବରପତ୍ରକୁ ଗୋଟିଏ ପତ୍ର ଠୋଲା ଭଳି କରିବେ। ଆପଣମାନେ ଲକ୍ଷ୍ୟ କରୁଥିବେ, ଗଙ୍ଗା ନଦୀ ହଉ କି ଯେକୌଣସି ଆଖପାଖ ନଦୀ ହଉ, ଲୋକମାନେ ପତ୍ର ଠୋଲା ଭିତରେ କିଛି ଫୁଲ ଏବଂ ଦୀପ ରଖିକରି ତାକୁ ଜଳରେ ଭସେଇଥାନ୍ତି। ଏହା ପଛର ଯେଉଁ ଉଦ୍ଦେଶ୍ୟ ତାକୁ ଅନେକ ଲୋକ ଜାଣନ୍ତି ନାହିଁ, କାହିଁକି ସେମାନେ ପାଣିରେ ଏହାକୁ ଭସେଇଥାନ୍ତି। ଏହାଦ୍ୱାରା ଅନେକ ବିପତ୍ତି ଦୂର ହୋଇଥାଏ, ଯାହାକୁ କି ମୁଁ ଆଜି ଆପଣଙ୍କ ସହ ଟିକିନିକି ଭାବରେ ସେୟାର କରୁଛି। ଆପଣ ପ୍ରଥମେ ବରପତ୍ର କିଛି ସଂଗ୍ରହ କରି ତାକୁ ନଡ଼ିଆ ଗଛର ଖଡ଼ିକା ସହାୟତାରେ ଆପଣ ତାକୁ ଗୋଟିଏ ପତ୍ର ଠୋଲା କରିଦିଅନ୍ତୁ, ଯେମିତି ଛୋଟ ଡଙ୍ଗା ଭଳି ତାହା ହେବ, ଏବଂ ସେଥିରେ ଆପଣଙ୍କର କିଛି ଫୁଲ ଏବଂ ଚଉମୁଖା ଦୀପ ଗୋଟିଏ ରଖନ୍ତୁ। ଚଉମୁଖା ଦୀପଟିକୁ ଆପଣଙ୍କର ଘରେ ଥିବା ଅଟାରେ କରିବେ। ଅବଶ୍ୟ ଏଥିପାଇଁ ଚଉମୁଖା ଦୀପ ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ତେବେ ଯେତେବେଳେ ଆପଣଙ୍କର ନିଜର ବ୍ୟକ୍ତିଗତ ସମସ୍ୟା ଏବଂ ଗୃହର ସମସ୍ୟାକୁ ନେଇକରି ଆପଣ କ୍ରିୟାଟି କରୁଛନ୍ତି, ତେବେ ଘରେ ବ୍ୟବହାର ହେଉଥିବା ଆପଣଙ୍କର ଅଟା, ସେଇ ଅଟାକୁ ଆପଣଙ୍କର ଚକଟିକରି ତାର ଚାରିକଡ଼କୁ ଚାରିଟି ମୁଖ ବାହାର କରିକିରି ଗୋଟିଏ ଛୋଟ ଦ୍ୱୀପ ପ୍ରସ୍ତୁତ କରିବେ ଏବଂ ସେ ଦ୍ୱୀପରେ ସୋରିଷ ତେଲ ରଖିକରି ଏବଂ ସଳିତା ରଖିକି ତାକୁ ପ୍ରଜ୍ୱଳନ କରିବେ। ବରପତ୍ରରେ ନିର୍ମିତ ପତ୍ର ଠୋଲା ମାଧ୍ୟମରେ ଆପଣ କିଛି ଫୁଲ ଏବଂ ଏଇ ଚଉମୁଖା ଦ୍ୱୀପଟିକୁ ନେଇକରି ଧୂପ ଦୁଇଟି ତା ଦେହରେ ରଖିକରି ଆପଣ ଏହାକୁ ନେଇକରି ପାଖରେ ଥିବା ଯେକୌଣସି ଗୋଟିଏ ନଦୀ ହେଉ କିମ୍ବା ସମୁଦ୍ର ହେଉ, ତା ପାଖକୁ ଯିବେ। ସେଠାରେ ପ୍ରଥମେ ମହାଦେବ ଶିବଶଙ୍କରଙ୍କୁ ଆପଣଙ୍କର ସମସ୍ତ ଦୁଃଖ ବେଦନା ଜଣାଇବେ ଏବଂ ତାହା କିଭଳି ଦୀର୍ଘ ଦିନ ଧରିକି ଆପଣଙ୍କ ସାଙ୍ଗେ ରହିକରି ଯନ୍ତ୍ରଣା ପ୍ରଦାନ କରୁଛି ଏବଂ ଅନେକ କ୍ଷୟକ୍ଷତି କରାଉଛି, ତାକୁ ମନେ ମନେ ଜଣାଇବେ। ଏହାପରେ ସେହି ପତ୍ର ଠୋଲା ପାଣିରେ ଯେତେବେଳେ ଭସେଇବେ, ଏଇ କଥା କହିବେ ଯେ ହେ ଦୁଃଖ, ହେ ମୋର ସମସ୍ୟା, ତୁ ଆଜିଠାରୁ ମୋ ପାଖରୁ ବିଦାୟ ନେ, ତୁ ମଧ୍ୟ ନିଜେ ମୁକ୍ତ ହୋଇଯା, ମହାଦେବ ଶିବଶଙ୍କରଙ୍କର ଚରଣ ପାଖକୁ ଚାଲିଯା। ଏଇଭଳି ଭାବରେ ତାକୁ ସେଇଠି କହିକିରି ଜଳରେ ଭସେଇ ଦେବେ। ପଛକୁ ଆଉ ମୁହଁ ନ ଚାହିଁକିରି ଆପଣ ଘରକୁ ପଳେଇ ଆସିବେ। ଦେଖିବେ ରାତି ପାଇଲା ବେଳକୁ ଏକ ଅତ୍ୟନ୍ତ ଚମତ୍କାର ଘଟିବ। ଆପଣମାନଙ୍କ ଜୀବନରେ ସମସ୍ତ ସକାରାତ୍ମକ ଶକ୍ତି ଭରିବାକୁ ଲାଗିବ। ନକାରାତ୍ମକ ଶକ୍ତି ଜନିତ ଯେଉଁ ଦୁଃଖ ଏବଂ ସମସ୍ୟା ଚାଲିଥିଲା, ତାହା ଆସ୍ତେ ଆସ୍ତେ ଆପଣମାନଙ୍କ ଜୀବନରୁ ଉଭେଇଯିବ। ଆପଣଙ୍କୁ ଏଭଳି ଲାଗିବ ଯେଭଳି କି ସମସ୍ୟା ଆଦୌ ଆପଣଙ୍କ ଜୀବନରେ ନଥିଲା। ମାତ୍ର ଏହାକୁ ସେଇମାନେ କରିପାରିବେ ଯେଉଁମାନଙ୍କର ଘର ପାଖରେ କୌଣସି ନଦୀ କିମ୍ବା ସମୁଦ୍ର ଅଛି। ଯଦି କେଉଁମାନେ ଏଇଭଳି ପତ୍ର ଠୋଲାରେ ଏଇଭଳି ବ୍ୟବସ୍ଥାଟିକୁ ନ କରିପାରନ୍ତି, ସେମାନେ କ'ଣ କରିବେ ନା, ଗୃହ ପାଖରେ ତ ନିଶ୍ଚିତ ଭାବରେ ଆପଣଙ୍କର ଶିବ ମନ୍ଦିର ଥିବ। ଆପଣ ଶିବ ମନ୍ଦିରକୁ ଯେକୌଣସି ସୋମବାର ଯାଆନ୍ତୁ କିମ୍ବା ଶନିବାର ଯାଆନ୍ତୁ, ମନ୍ଦିର ସଂଲଗ୍ନ କୌଣସି ବରଗଛ ତଳର ମାଟିକୁ ସଂଗ୍ରହ କରନ୍ତୁ କିମ୍ବା ଯଦି ବରଗଛ ନାହିଁ, ଓସ୍ତ ଗଛ ଥିବ, ଅଶ୍ୱତ୍ଥ ଗଛର ତଳର ମାଟିକୁ ସଂଗ୍ରହ କରିକି ଆଣିଲେ ଚଳିବ। ଯଦି ବରଗଛ ନାହିଁ କିମ୍ବା ଓସ୍ତ ଗଛ ନାହିଁ, ତେବେ ଶିବ ମନ୍ଦିରର ବେଢ଼ା ଭିତରେ ନିଶ୍ଚିତ ଭାବରେ ବୃନ୍ଦାବତୀଙ୍କର ଚଉରାଟିଏ ଥିବ, ଯେଉଁଠିକି ତୁଳସୀ ଗଛର ତଳେ ମାଟି ମଧ୍ୟ କିଛି ଥିବ, ସେ ମାଟିକୁ ମଧ୍ୟ ସଂଗ୍ରହ କରିକି ଆଣିଲେ ଚଳିବ। ଯାହା ଆପଣଙ୍କୁ ସୁବିଧା। ଆପଣ ପ୍ରଥମେ ଏତିକ ମାଟିକୁ ସଂଗ୍ରହ କରନ୍ତୁ ଏବଂ ତା ଦେହରେ କିଛି ହଳଦୀ, ଚନ୍ଦନ ଏବଂ ସିନ୍ଦୁରକୁ ମିଶେଇକରି ଗଙ୍ଗା ଜଳ ସହାୟତାରେ ତାକୁ ପେଷ୍ଟ କରିଦିଅନ୍ତୁ। ଯଦି ଗଙ୍ଗା ଜଳ ନଥିବ, ତେବେ ଗୋଲାପ ଜଳ ମିଶାଇ ପାରିବେ କିମ୍ବା ସାଧା ଜଳ ମଧ୍ୟ ମିଶାଇ ପାରିବେ। ତାକୁ ଗୋଟିଏ ପେଷ୍ଟ ବନେଇ ସାରିଲା ପରେ ସେହି ପେଷ୍ଟରେ ଆପଣଙ୍କର ଗୃହର ମୁଖ୍ୟ ଦରଜାର ଉପରେ ସ୍ୱସ୍ତିକ ଚିହ୍ନ ଆଙ୍କି ଦିଅନ୍ତୁ, ଶୁଭ ଲାଭ ମଧ୍ୟ ଲେଖିଦିଅନ୍ତୁ। ଯଦି ଆପଣଙ୍କର ଦୋକାନ ପତ୍ର ଅଛି, ତେବେ ଦୋକାନ କାନ୍ଥ ଭିତରେ ଆପଣଙ୍କର ଶୁଭ ଲାଭ ଲେଖନ୍ତୁ, ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏବଂ ଯଦି ପର୍ସନାଲ ଅଫିସ୍ ଅଛି, ସେ ଅଫିସ୍ ଗୃହରେ ମଧ୍ୟ ଏଭଳି ସ୍ୱସ୍ତିକ ଚିହ୍ନ ଏବଂ ଶୁଭ ଲାଭକୁ ଅଙ୍କନ କରିଦେବେ। ଏହାଦ୍ୱାରା ଆପଣଙ୍କର ସମସ୍ତ ବିପତ୍ତି କଟିବାକୁ ଆରମ୍ଭ କରିବ, ସବୁ ସମସ୍ୟା ଦୂରେଇବାକୁ ଲାଗିବ। ତେବେ ଏହାକୁ ମାସକରେ ଥରେ ପ୍ରତ୍ୟେକ ପୂର୍ଣ୍ଣିମାରେ ଏହାକୁ ପୁଣି ରିଚାର୍ଜ କରିବାକୁ ପଡ଼ିବ, ଅର୍ଥାତ୍ ଏହାକୁ ଲିଭେଇକିରି ଆପଣଙ୍କର ପୁନର୍ବାର ଏହିଭଳି ମାଟି ସଂଗ୍ରହ କରିକି ଏବଂ ସେଥିରେ ହଳଦୀ, ଚନ୍ଦନ, ସିନ୍ଦୁର ମିଶାଇକିରି ଏବଂ ଏକ ପେଷ୍ଟ ପ୍ରସ୍ତୁତ କରିକିରି ଆପଣ ତାକୁ ପୁନର୍ବାର ଅଙ୍କନ କରିବାକୁ ପଡ଼ିବ। ଇଏ ଏକ ଅତ୍ୟନ୍ତ ଶକ୍ତିଶାଳୀ କ୍ରିୟା। ଏହାରି ମାଧ୍ୟମରେ ଯେକୌଣସି ଯେତେ ବଡ଼ ସମସ୍ୟା ହେଇଥାଉ, ତାହା ରାତାରାତି ଛୁମନ୍ତର କରେ ଏବଂ ଆପଣମାନଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଭରି ଦେଇଥାଏ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିଥିବେ। ଯଦି ଜ୍ଞାନକୁ ଆପଣ ଆହରଣ କରିସାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। କହିହେବନି କେତେବେଳେ କିଏ କେଉଁ ସମସ୍ୟା ଭିତରେ ଥିବ ଏବଂ ଏହି ପ୍ରତିକାର ବ୍ୟବସ୍ଥାଟିକୁ ଗ୍ରହଣ କଲା ପରେ ତା ଜୀବନରେ ନିଶ୍ଚିତ ଭାବରେ ଉନ୍ନତି କରିପାରିବ ଏବଂ ଆପଣଙ୍କୁ ଅନ୍ୟର ଉପକାର କରୁଥିବାରୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।